ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ କେୱାଇସିଟି କିଭଳି ଭାବେ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଏବଂ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଜାଣିବେ ଏବଂ ଶିଖିବେ, ଆପଣ ନିଜ ମୋବାଇଲରେ ବି କରିପାରିବେ। ସ୍କିପ୍ କଲେ କିଛି ଜାଣିପାରିବେନି। 2 ମିନିଟ୍ର ଭିଡ଼ିଓ ଆପଣ ଦେଖିକି ଆରାମସେ କରିପାରିବେ। eKYC is mandatory for PM Kisan registered farmer. ତ ଏଠି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନା ସମ୍ମାନ ଯୋଜନାର ମୁଁ ଅଫିସିଆଲ ୱେବସାଇଟ୍କୁ ଆସିସାରିଛି। ଏବେ ଆମେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣମାନେ ଏଠି ଦେଖିପାରୁଥିବେ ଫାର୍ମର କର୍ଣ୍ଣର। ତ ଫାର୍ମର କର୍ଣ୍ଣରରେ ଯେଉଁ eKYC section ଅଛି, eKYC section, ତ ସେଠି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆଧାର OTP eKYC। ତ ଏଠି ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର। ତ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। ଦେନ୍ ଏଠି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଦେନ୍ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ, ଏଠି ଏଣ୍ଟ୍ରି କରିଦେବେ ଆପଣମାନେ। ଦେନ୍ ଏଠି ଆପଣ ସବମିଟ୍ OTP ଉପରେ କ୍ଲିକ୍ କରିବେ। ଦେନ୍ ଗେଟ୍ ଆଧାର OTP ଉପରେ ଆଉ ଥରେ କ୍ଲିକ୍ କରିବେ। ଗେଟ୍ ଆଧାର OTP ଉପରେ ଆଉ ଥରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ତ ଆପଣମାନେ ଦେଖିପାରୁଥିବେ। ତ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ନମ୍ବରକୁ ଗୋଟେ OTP ଆସିବ। ତ ସେ OTPଟି ଆମେ ଏଠି ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ସବମିଟ୍ ଫର୍ ଅଥର, ଏଠି ଆପଣ ଦେଖିପାରୁଥିବେ। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଗୋଟେ ଦେଖିପାରୁଥିବେ, ଆଧାର OTP eKYC, eKYC already done yesterday। ମୁଁ ଏଇଭଳି ମାଧ୍ୟମରେ ମୋର କେୱାଇସିଟିକି ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିଥିଲି। ତ ଆପଣ ଏଇଭଳି ମାଧ୍ୟମରେ ଆପଣଙ୍କର କେୱାଇସିକି ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବେ। ତ ଆପଣ ଏଇ ସେକ୍ସନରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ। ତ ଏଇଭଳିଆ ତ ଆପଣମାନଙ୍କର ଇଣ୍ଟରଫେସ୍ ଆସିବ। ଆପଣ ନିଜ ସ୍ମାର୍ଟଫୋନ୍ରେ ଆଧାର ଆପଣମାନଙ୍କର ପିଏମ୍ କିଷାନ ଯୋଜନାର eKYC ଟିକେ ସମ୍ପୂର୍ଣ୍ଣ ଭାବେ ମୋବାଇଲରେ ଘରେ ବସିକରି କମ୍ପ୍ଲିଟ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲ୍ ସହ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।